ହରଭଙ୍ଗା ଥାନା ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗାଁନେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ ଲାଗିକରି ଘରେ ଲାଗଲା ନିଆଁ। ବହୁତଟେ ଜରୁରୀ ଜିନିଷପତର ସାଙ୍ଗେ ଲାକ୍ଷାଧିକ ଟଙ୍କା ପୋଡ଼ିକରି ଖାର ହେଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗାଁର ହରି ବେହେରାଙ୍କର ଘରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଆଡ଼ୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସୂଚନା ହିସାବେ ଆଜ ହରଭଙ୍ଗା ଥାନା ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗାଁର ହରି ବେହେରା ଆର୍ ତାଙ୍କର ପରିବାର ଲୋକେ ଘରେ ଥିବାର ଅବସ୍ଥାରେ ହଠାତ୍ ଘରେ ବିଦ୍ୟୁତ ସର୍ଟ ସର୍କିଟ ଲାଗିକରି ନିଆଁ ଲାଗିଥିଲା। କେହି କିଛି ବୁଝବାର ଆଗନୁ ନିଆଁ ପୁରା ଘରକେ ନିଜର ଆୟତକେ ନେଇଯାଇଥିଲା। ଏଟା ଦେଖିକରି ଗାଁବାସୀ ହରି ଆର୍ ତାଙ୍କର ପରିବାର ଲୋକକୁ ନିଆଁରୁ ବଞ୍ଚାବାର ଲାଗି ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ। ଘଟଣା ଠାନକେ ଅଗ୍ନିଶମ ବାହିନୀ ପହଞ୍ଚିକରି ନିଆଁ ଲିଭାବାରଟା ମୂଲ କରିଛେ। ଅଲଗା ଆଡ଼େ ହରି ଆର୍ ତାଙ୍କର ପରିବାର ଲୋକେ ଅଳ୍ପକେ ନିଆଁର ମୁହଁନୁ ବର୍ତ୍ତି ଯାଇଥିବା ବେଲକେ ଘରେ ଥିବା ସବୁ ଜରୁରୀ ଜିନିଷପତର ଆର୍ ବରଷ ଯାକର ଅମଲ ଧାନ ସାଙ୍ଗେ ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ସବୁ ପୋଡ଼ିକରି ଖାର ହେଇଯାଇଛି। ଏବେ ପୁରା ପରିବାର ଅସହାୟ ହେଇପଡ଼ିଥିବାର ବେଲକେ ତାହାକୁ ସାଙ୍ଗେ ସାଙ୍ଗେ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଗାଁବାସୀମାନେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ଗୁମତ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁର।